Hello friends, welcome to Odia Fitness. Odia ଫିଟନେସ୍ରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ। ତେବେ ଫିଟ୍ସ ରୋଗକୁ ମୂଳରୁ ସମାପ୍ତ କରିଥାଏ ଏହି ଉପାୟ। ଜାଣନ୍ତୁ ଫିଟ୍ସ ରୋଗ କ'ଣ ଏବଂ ଏଥିରେ ସବୁଦିନ ପାଇଁ କେମିତି ଆପଣ ମୁକ୍ତି ପାଇପାରିବେ। ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡ, ମସ୍ତିଷ୍କରେ ଏହି ଫିଟ୍ସ ରୋଗ ରହିଥାଏ। ଏହି ରୋଗର ଲକ୍ଷଣ ହେଉଛି ଅଚାନକ ବାତ ମାରିବା ଫଳରେ ରୋଗୀ ନିଜ ସନ୍ତୁଳିତରେ ରହିନଥାଏ। ଏହି ରୋଗରେ ବାତ ମାରିବା ଆରମ୍ଭ ହେଲେ ଅନେକ ଲୋକ ଅସନା ମୋଜା କିମ୍ବା ଜୋତା ଶୁଙ୍ଘେଇ ରୋଗୀକୁ ଠିକ୍ କରିଥାନ୍ତି। ତେବେ ଆଜି ଏହି ରୋଗର କିଛି ଲକ୍ଷଣ ଏବଂ ଏହାର ପ୍ରତିକାର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଏହି ରୋଗ ମସ୍ତିଷ୍କର ସେଲ୍ ଗୁଡ଼ିକରେ ପ୍ରଭାବ ପକାଇଥାଏ। ଏହି ରୋଗ ଶରୀରର ଏକ ଅଙ୍ଗରେ ବାତ ମାରିବା ଆରମ୍ଭ କରିଥାଏ। ଏହି 2 ମିନିଟରୁ 30 ମିନିଟ ପର୍ଯ୍ୟନ୍ତ ମାରିପାରେ ଏହି ବାତ। ଏହି ସମୟରେ ରୋଗୀ ଅଚାନକ ମୂର୍ଚ୍ଛା ହୋଇଯାଏ। ରୋଗକୁ ଜାଣିବେ କିପରି? ଯେଉଁ ବ୍ୟକ୍ତି ବାରମ୍ବାର ମୂର୍ଚ୍ଛିତ ହୋଇଥାଏ, ତେବେ ତାହା ଏହି ରୋଗର ପ୍ରାରମ୍ଭ ସମୟ ହୋଇଥାଏ। ବାରମ୍ବାର ମୁଣ୍ଡ ବୁଲେଇବା ଏବଂ ଆଖି ଡୋଳା ଘୁରିବା, ଏହା ସହ ଶରୀରରେ ସବୁଆଡ଼େ ଖଦଡ଼ ଲାଗିବା, ମୂର୍ଚ୍ଛାରୁ ଉଠିବା ପରେ ରୋଗୀର ପେଟ ଗଡ଼ବଡ଼ ସହ ରୋଗୀର ଭ୍ରମ ହେବା ବା ବେହୋସ ହେଇଯିବା। ମୂର୍ଚ୍ଛା ମାନେ ଯଦି ଗୋଟେ ଲୋକ ଅଚାନକ ବେହୋସ ହେଇଯାଉଛି, ତେବେ ଏହାର ଲକ୍ଷଣ ହେଉଛି ତାକୁ ଫିଟ୍ସ ବା ବାତ ରୋଗର ଶିକାର ହେଇଛି। ତାପରେ ଏହାର ଉପଚାର ଚାଲନ୍ତୁ ଜାଣିବା। ପ୍ରଥମେ ରସୁଣ। 5ଟି କୋଲା ରସୁଣ ନେଇ ଅଧ କପ୍ ପାଣି କିମ୍ବା କ୍ଷୀରରେ ମିଶାଇ ଫୁଟାନ୍ତୁ। ଏହାର ପରିମାଣ ଅଧା ହେବା ପର୍ଯ୍ୟନ୍ତ ଏହାକୁ ଆପଣ ଫୁଲେ ଫିଟ୍ସ ରୋଗ ବା ବାତ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଦ୍ୱିତୀୟରେ ତୁଳସୀ। ପ୍ରତିଦିନ ସକାଳୁ ତୁଳସୀ ପତ୍ରକୁ ପେଶି ଏହାର ରସକୁ ସେବନ କରନ୍ତୁ। ଏହା ଫଳରେ ଏହି ରୋଗରୁ ଆପଣଙ୍କୁ ମୁକ୍ତି ପାଇପାରିବେ। ତୃତୀୟରେ ନଡ଼ିଆ ତେଲ। ନଡ଼ିଆ ତେଲର ଅନେକ ଉପକାରିତା ଗୁଣ ରହିଛି। ଯଦି ଆପଣ ରନ୍ଧା ନଡ଼ିଆ ତେଲକୁ ଦିନକୁ 1 ଚାମଚ ପିଉଛନ୍ତି, ତେବେ ଏହି ରୋଗ ଦୂରେଇ ଯିବ ସବୁଦିନ ପାଇଁ। ତେବେ ଯଦି କାହାର ଏହି ସମସ୍ୟା ଆପଣ ଦେଖିବାକୁ ଯାଉଛନ୍ତି, ଆପଣଙ୍କ ପରିବାରରେ ହଉ କିମ୍ବା କୌଣସି ବ୍ୟକ୍ତିଙ୍କର ଯଦି ଏହିପରି ମୂର୍ଚ୍ଛା ହେଇଯାଉଛନ୍ତି କିମ୍ବା ବାତ ମାରିବା ସମସ୍ୟା ଦେଖାଦେଉଛି, ତେବେ ସେହି ରୋଗୀକୁ ଆପଣ ଚଟାଣରେ ଶୁଆଇ ଦିଅନ୍ତୁ ଏବଂ କିଛି ଜିନିଷ ଖାଇବାକୁ ଦିଅନ୍ତୁ ନାହିଁ। ଯଦି ଏହା 5 ମିନିଟରୁ ଅଧିକ ହେଉଛି, ତେବେ ତୁରନ୍ତ ଆପଣ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଭାବରେ ଘରୋଇ ଉପଚାର ଦ୍ୱାରା ଆପଣ ବାତ ରୋଗର ସମସ୍ୟାକୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ସମସ୍ୟାର ସମାଧାନ ନେକ୍ସଟ ଭିଡ଼ିଓରେ ଆଣିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.